ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆ ଚେହେରା, ନୂଆ ସଂକଳ୍ପ, ଏଥର ହେବ ବଡ଼ ପରିବର୍ତ୍ତନ। ବିଏସ୍ପି ପାର୍ଟିରେ ମିଶିଲେ ଯୁବ ସାମ୍ବାଦିକ କାହ୍ନା ନାୟକ। ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଘୋଷଣା କରାଯାଇଛି। ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଯୁବ ସାମ୍ବାଦିକ କାହ୍ନା ନାୟକଙ୍କୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ କରି ଛିଡ଼ା କରିବା ପାଇଁ ଆଲୋଚନା ହେଇଛି। ବହୁଜନ ସମାଜ ପାର୍ଟିର ଆଭିମୁଖ୍ୟ ଭିନ୍ନ, ବିଚାରଧାରା ଭିନ୍ନ, ଏହା ଏକ ନିଆରା ପାର୍ଟି। ବହୁଜନ ସମାଜ ପାର୍ଟି ଏକ ଜାତୀୟ ରାଜନୈତିକ ଦଳ, ଯେଉଁ ଦଳର ଆଭିମୁଖ୍ୟ ରହିଛି ଘରେ ଘରେ ଶିକ୍ଷା, ଘରେ ସମ୍ବିଧାନ ଏବଂ ସଚେତନ ମାଧ୍ୟମରେ ସମାଜର ପରିବର୍ତ୍ତନର ସଂକଳ୍ପ। ଏହି ପାର୍ଟି ଉତ୍ତରପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ ଭାବେ ଆଇରନ୍ ଲେଡି ବେହେନଜୀ ମାୟାବତୀ ଶାସନରେ ରହିସାରିଛନ୍ତି। ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଦଳ ତରଫରୁ ଜୋରଦାର ସବୁ କର୍ମୀ ଲାଗି ପଡ଼ିଛନ୍ତି। ବହୁଜନ ସମାଜ ପାର୍ଟିର ଓଡ଼ିଶାର ନୂଆ ମୁଖ୍ୟ ପ୍ରଭାରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅଶୋକ ସିଦ୍ଧାର୍ଥଜୀ କହିଛନ୍ତି, ଯଥାଶୀଘ୍ର ବହୁତ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ବହୁଜନ ସମାଜ ପାର୍ଟିରେ ଆଜି ମୁଁ ଅଫିସିଆଲି ବିଧିବଦ୍ଧ ଭାବରେ ଯୋଗଦାନ ଦେଲି। ଆଗାମୀ ନିର୍ବାଚନରେ ଆପଣ ଜାଣିଛନ୍ତି, ମୋ ନିଜ ଜିଲ୍ଲା ଯେଉଁ ନିଜ ମାଟି ରହିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଇଚ୍ଛା ହେଲା ଆଜ୍ଞା ଲୋକମାନଙ୍କ ସେବା କରିବା ପାଇଁ, କାରଣ ସାମ୍ବାଦିକତା ଜୀବନରେ ବହୁତ କିଛି ଆମେ ବୁଲିଛେ, ଲୋକଙ୍କର ସମସ୍ୟା ନିଜ ଆଖି ସାମ୍ନାରୁ ମଧ୍ୟ ଦେଖିଛୁ। ତ ଇଏ ଗୋଟେ ଆଜ୍ଞା ଛୋଟିଆ ପ୍ରୟାସ। ଆମେ ନିହାତି ଭାବରେ ଆଗକୁ ଅନ୍ତତଃ ପକ୍ଷେ ଯେତେବେଳେ ଆମେ ସାମ୍ବାଦିକତା କରୁଛୁ, ଯେଉଁ ସମସ୍ୟା ଅଛି ମୋ ନିର୍ବାଚନ ମଣ୍ଡଳୀରେ, ଚେଷ୍ଟା କରିବି ସେ ସମସ୍ୟାର କେମିତି ସମାଧାନ କରାଯାଇପାରିବ, ଲୋକମାନେ କେମିତି ଭଲରେ ରହିବେ, ଶିକ୍ଷାର ଡେଭଲପମେଣ୍ଟ କେମିତି ହେବ। ଆଜି ଯେମିତି ମୌଳିକ ଅଧିକାର ପାଇଁ ଲୋକ ବଞ୍ଚିତ ହୋଇଛନ୍ତି, ଅନ୍ତତଃ ପକ୍ଷେ ସେଇଟା କେମିତି ହେବନି। ସେଥିପାଇଁ ଆଜି ମାୟାବତୀଙ୍କର ଯେଉଁ କାମ ଅଛି, ଯେଉଁ ଆଇଡ଼ିଓଲୋଜି ଅଛି, ସାରା ଭାରତବର୍ଷରେ ବହୁଜନ ସମାଜ ପାର୍ଟି ଏମିତି ଏକ ପାର୍ଟି ଯେଉଁ ପାର୍ଟିର ଆଇଡ଼ିଓଲୋଜି କିଛି ଭିନ୍ନ ଧରଣର ଅଛି, ଯାହାର ଗୋଟେ ମିଶନ ଗୋଟେ ଅଲଗା ପ୍ରକାର ଅଛି। କିନ୍ତୁ ଓଡ଼ିଶାରେ ଆପଣ ଯେତେ ପାର୍ଟି ଆପଣ ଦେଖନ୍ତୁ, ବହୁଜନ ସମାଜ ପାର୍ଟି ସବୁଠୁ ଡିଫରେଣ୍ଟ। ଆଉ ଏଇ ପାର୍ଟିର ପ୍ରତ୍ୟେକ ସଦସ୍ୟମାନଙ୍କର ଏଇଭଳି ଭାବରେ କାପାସିଟି ଅଛି, 100 ପାର୍ଟି ଅଲଗା ପାର୍ଟିଙ୍କର 100 ମେମ୍ବରଙ୍କର ଯେତିକି ତାକତ, ଗୋଟେ ବିଏସ୍ପିର ସାଧାରଣ ସଦସ୍ୟଙ୍କର ସେତିକି ବି ତାକତ ରହିଛି। ନାଇଁ, ଦେଖନ୍ତୁ, ପ୍ରଥମେ ହେଉଛି ଯେଉଁ କଥା କହିଲେ, ଆମେ ସମୟ ଅନୁସାରେ ତାହେଲେ ଆମକୁ ନିହାତି କରିବାକୁ ପଡ଼ିବ। କିନ୍ତୁ ପ୍ରଥମ କଥା ହେଲା, ସବୁବେଳେ ଆମେ ସମାଜ ପାଇଁ ଆମ କାମ କରିବା। ଆମ ସମାଜ ଯଦି ଉନ୍ନତି ହେବ, ଦଳ ନିଶ୍ଚିତ ଭାବରେ ଆଗକୁ ଯିବ। ସେଥିପାଇଁ ସବୁବେଳେ ମାଟି ପାଇଁ ଆମେ ଚେଷ୍ଟା କରିଛୁ, ଆଗକୁ ମଧ୍ୟ କରିବୁ। କିନ୍ତୁ ବହୁଜନ ସମାଜ ପାର୍ଟି ଯେଉଁ ଆଶା ଭରସା, ଯେଉଁ ବିଶ୍ୱାସ ବର୍ତ୍ତମାନ ଆମ ଉପରେ କରିଛି, ଏଇଟାକୁ ଆମେ ଦୃଢ଼ ସଂକଳ୍ପ ଆଜି କରୁଛୁ, ସବୁଦିନ ସାରା ଜୀବନ କେମିତି ଆମେ ଲୋକମାନଙ୍କ ପାଇଁ କାମ କରିବୁ ଏବଂ ଲୋକମାନଙ୍କର ସୁବିଧା ଅସୁବିଧାରେ କେମିତି ଛିଡ଼ା ହେବୁ, ଆଉ ଆଗାମୀ 2024ରେ କେମିତି ବିଏସ୍ପି ସରକାର କରିବ, ଏଇ କଥା ନିହାତି ହେବ। ଆଉ ଆଜିକା ଡେଟ୍ରେ ଆମେ ସମସ୍ତେ ଦୃଢ଼ ସଂକଳ୍ପ ନେବା। ଆଉ ସବୁ ଯୁବପିଢ଼ିକୁ ଆଜ୍ଞା ଆମେ ଅନୁରୋଧ କରୁଛୁ, ସମସ୍ତେ ବି ଆପଣ ରାଜନୀତିକି ଆସନ୍ତୁ, ପଲିଟିକାଲକୁ ଆସନ୍ତୁ। କାରଣ ଆପଣ ଜାଣିଛନ୍ତି, according to Baba Saheb, political key is the master key. ତ ଏନି ଆମେ କଳେ ବଳେ କୌଶଳେ କେମିତି ବି କ୍ଷମତାକୁ ଆସିବା ଦରକାର, ବିଧାନସଭାକୁ ଯିବା ଦରକାର। ଯଦି ବିଧାନସଭାକୁ ଆମେ ଆଜ୍ଞା ନ ଯିବା, ତାହେଲେ ଆମ ଲୋକଙ୍କର ଯେଉଁ ଆବାଜ ଅଛି, ଆମ ଲୋକଙ୍କର ସମସ୍ୟା ଅଛି, କେମିତି ସେଇଟା ଉଠେଇବେ? ସେଥିପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ବହୁଜନ ସମାଜ ପାର୍ଟିର ପ୍ରତ୍ୟେକ ମେମ୍ବରମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତେ ଆଗକୁ ଆସନ୍ତୁ, ମିଳିମିଶିକି ଆମେ କାମ କରିବା ଆଉ ଆମ ସମାଜକୁ ଡେଭଲପମେଣ୍ଟ କରିବା। ଧନ୍ୟବାଦ।